ପୋଖରୀ ସାରା ଆଉ ପାଣି ରଙ୍ଗ ବି ପୋଖରୀ ଚେଞ୍ଜ ହେଇଛି। ଯେଉଁ ବର୍ଷା ହେଇକି ପାଣି ରଙ୍ଗ ପୁରା ଚେଞ୍ଜ ହେଇଛି। ଗାଇସ୍, ମୁଁ ଆପଣଙ୍କର ଓଡ଼ିଆ ନିରାକାର ବ୍ଲଗର। ମାନେ ଦେଖିପାରୁଥିବେ, ମାନେ ଯେଉଁ କାଲି ରାତିରେ ବର୍ଷା ହେଇଥିଲା, ମାନେ କ'ଣ କ'ଣ ହେଇଛି ପୋଖରୀ ସବୁ ଦେଖାଉଛି, ଠିକ୍ ଅଛି। ଦେଖିଥିବେ, ମାନେ ପାଇପ୍ ଫାଇପ୍ ମାନେ ହୁଡ଼ା ଫୁଡ଼ା ପଡ଼ିକି ମାନେ କୋଳା ହେଇଛି ପୁରା, ଦେଖିପାରୁଥିବେ। ଆଉ ଏପଟ ସାଇଡ଼୍ ବି ପୁରା ଦେଖିପାରୁଥିବେ, ମାନେ କୋଳା ପୁରା ସିନ୍ ସବୁ ହେଇଛି, ଠିକ୍ ଅଛି। ପୁରା ଭିଡ଼ିଓ ପୁରା ଲାଷ୍ଟ ଦେଖିବେ, ମାନେ କୋଳା କ'ଣ ସିନ୍ ପୁରା ହେଇ ଦେଖିପାରୁଥିବେ। ଦେଖିପାରୁଥିବେ, ମାନେ ଏପଟ ସାଇଡ଼୍ରେ ପାଇପ୍ ଫାଇପ୍ ପଡ଼ିଛି କୋଳା, ଦେଖିପାରୁଥିବେ। ମାନେ ପୁରା ପୋଖରୀ ସାରା ଆଉ ପାଣି ରଙ୍ଗ ବି ପୋଖରୀ ଚେଞ୍ଜ ହେଇଛି। ଯେଉଁ ବର୍ଷା ହେଇକି ପାଣି ରଙ୍ଗ ପୁରା ଚେଞ୍ଜ ହେଇଛି। ଆଉ ପୁରା ସିନ୍ ବି ଦେଖାଉଛି, ମାନେ ବର୍ଷା ହେଲା ପରେ ରାତିରେ ଯେଉଁ ବର୍ଷା ହେଇଥିଲା ଆଉ ସକାଳେ ଏବେ ସିନ୍ଟା ଦେଖିପାରୁଥିବେ, ମାନେ ପୋଖରୀ ତ ପୁରା ସିନ୍ ଦେଖିପାରୁଥିବେ। ଆଉ ସିନ୍ ତ ସମସ୍ତେ ଦେଖିଲେ। ମାନେ ଏବେ ହେଉଛି କ'ଣ କରିବା ନା, ଏବେ ହେଉଛି ଯେଉଁ ଟେ ଟେକା ଟାଇମ୍ ହେଲାଣି, ମାନେ 7ଟା ବେଳେ ପିଟ୍ ପଡ଼ିଥିଲା, ଏବେ ଟାଇମ୍ 9ଟା ହେଲାଣି। ଚାଲନ୍ତୁ ଏବେ ଟେ ଟେକା ଟେକି କରିବା। ଟେ ଟେକା ଟେକି କରିସାରିକି ଦେଖାହେବା। ଟେ ତ ମୁଁ ଟେକି ସାରିଛି। ଆଉ ହେଉଛି ପାଣି ରଙ୍ଗ ବି ଚେଞ୍ଜ ହେଇଛି। ପାଣି ପେଜ ମୁଁ ମାପିଥିଲି, ମାନେ ପାଣି ପେଜ ଏବେ ଲୋ ଅଛି। ଆଉ ଅକ୍ସାଇଡ଼ ବି ମାରିବି, ମାନେ ଅକ୍ସାଇଡ଼ ପାଣିରେ ଭିଜି ଯାଇଛି। ମୁଁ ତମ ସମସ୍ତଙ୍କୁ ବି ଦେଖାଉଛି, ଠିକ୍ ଅଛି। ମାନେ ପାଣି ଭିତରେ ଥଳିଆ ପକେଇକି ଚୂନ ବି ଦେଇଛି, ମାନେ ମାରିବି 9ଟା ବେଳେ। ମାନେ ଯେଉଁ ଏବେ ମେସିନ୍ ମାରିକି ମାନେ ମାରିବି ସେ ଅକ୍ସାଇଡ଼କୁ, ଆଉ ସେ ମାରି ସାରିଲା ପରେ ଦେଖାହେବା। ଗାଇସ୍, ମୁଁ ଏବେ ଯେଉଁ ଗେଟ୍ ବି ଦେଖିବେ ତ, ମାନେ ପୁରା ଉଦା ଉଦା ହେଇଛି। ମାନେ କ'ଣ ପାଇଁ ନା, ମାନେ ଯେଉଁ ଦୁଇ ତିନିଟା ଟ୍ରେ, ତମେ ତ କହିଥିଲି ଟ୍ରେ ଟେକି ଦେଇଛି ବୋଲି, ମାନେ ଆଉ ଗୋଟେ ସେପଟ ସାଇଡ଼୍ ଥିଲା ଟ୍ରେ, ମୁଁ ଟ୍ରେ ଟେକି ନଥିଲି। ଆଉ ମୁଁ ଟ୍ରେ ଟେକୁ ଟେକୁ ମାନେ ବର୍ଷା ଜୋର ହେଲା, ମାନେ କହିବା ତ ଏବେ ବି ବର୍ଷା ତାର ହଉଛି, ମାନେ ଦେଖିବ ତ ବର୍ଷା ଏବେ ବି ହଉଛି। ଆଉ ଟ୍ରେ ଟେକୁଥିଲି, ମାନେ ଟ୍ରେ ଟେକିବାକୁ ପଡ଼ିବ, କାହିଁକି ନା ଟ୍ରେ ନ ଟେକିଲେ କ'ଣ ହବ ନା, ମାନେ ଫିଡ୍ ଯେଉଁ ମାଛ ପୋଖରୀରେ ଯେଉଁ ଫିଡ୍ ଖାଇଛି ନା ଖାଇନି ମାଛ, ସେଟା ଜାଣିବା ପୁଣି କୋଉଭଳିଆ, ଟ୍ରେ ଟେକିଲେ ଜଣା ପଡ଼ିବ। ଆଉ ମୁଁ ତମ ସମସ୍ତେ ତ କହିଥିଲି ଟ୍ରେ ଟେକି, ମୁଁ ଦେଖେଇଥିଲି, ସର୍ଟ ଭିଡ଼ିଓ ବି ଦେଖେଇଥିଲି। ଆଉ ଯେଉଁମାନେ ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଯାଇକି ଦେଖିପାରିବେ। ଆଉ ହେଉଛି ମେସିନ୍ ବି ମାଇଲି, ମାନେ ଦେଖିବେ ପୁରା ଗେଟ୍ ମାନେ ପୁରା ଉଦା ଉଦା କଳା ହେଇଛି। ଆଉ ଯେଉଁମାନେ ଚିଙ୍ଗୁଡ଼ି ଚାଷ ପୋଖରୀ ଭିତରେ ଏବେ ଅଛନ୍ତି, ଆଉ ମୋତେ ଟିକେ କମେଣ୍ଟ କରି କହିବା, ମାନେ କୋଉ ଭଳିଆ ହଇରାଣ ହେଉଛନ୍ତି। ଆଉ ମୋତେ ଟିକେ କମେଣ୍ଟ କରି କହିବା, ମାନେ ଆମେ ତ ଏପଟେ ପୁରା ହଇରାଣ ପୁରା ହଉଛୁ, ଆଉ ତମେ କୋଉ ହଇରାଣ ହଉଛ ନା, ମୋତେ ଆମକୁ ଟିକେ କମେଣ୍ଟ କରି କହିବେ। ଆଉ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି ଆଜି, ରହିଲି, ଜୟ ଜଗନ୍ନାଥ।